ଚାଲିଛି ମୁଆଁ ତିଆରି। ଶନିବାର ଧନୁସଂକ୍ରାନ୍ତି ଥିବାବେଳେ ଏଥିପାଇଁ ଜୋରସୋରରେ ମୁଆଁ ତିଆରି କରିବାରେ ଲାଗିପଡ଼ିଛନ୍ତି କଟକ ଖାନନଗରରେ ଥିବା ଶ୍ରୀଧର ସାହୁଙ୍କ ପରିବାର। ତିନି ପିଢ଼ି ଧରି ଏଭଳି କୌଳିକ ବୃତ୍ତିକୁ ଜାରି ରଖିଥିବା ଶ୍ରୀଧରଙ୍କ ହାତରେ ଏବେ ହାତ ମିଶାଇଛନ୍ତି ପରିବାର ଲୋକେ। ପ୍ରତିଦିନ କ୍ୱିଣ୍ଟାଲ କ୍ୱିଣ୍ଟାଲ ଲିଆକୁ ବିଭିନ୍ନ ଆକୃତିର ମୁଆଁ ତିଆରି କରି ବଜାରରେ ବିକ୍ରି କରିଥାନ୍ତି।
ଇଏ ଆଜ୍ଞା ଆମ ବାପାଙ୍କ ଅମଳରୁ, ଆଉ ଆମ ବାପା ଆଜ୍ଞାଙ୍କଠୁ ଶିଖିଥିଲୁ, ଆଉ ଆମେ ବର୍ତ୍ତମାନ ଆଜ୍ଞା କାମ କରୁଛୁ, ଆମ ପିଲାମାନେ ବି କରୁଛନ୍ତି। ଆଉ ଇଏ ଆଜ୍ଞା 6-7 ଜଣ ଲୋକ ଲାଗୁଛନ୍ତି, ଆଉ 4-5 ଘଣ୍ଟା କାମ ହୁଏ ଦିନବେଳା, ଆଉ ରାତି ବେଳା 4 ଘଣ୍ଟା କାମ ହୁଏ। ଆଉ
ଆମର ସାତ ପୁରୁଷ ଜିନିଷ ଆଜ୍ଞା, ଆମ ବଂଶ ପରମ୍ପରା ଇଏ କରି ଆସୁଛନ୍ତି। ଆମେ ଗୁଡ଼ ମୁଆଁ କରୁ, ଚିନି ମୁଆଁ କରୁ, ଭଜା ମୁଆଁ କରୁ, ଜୟନାଗିରି ମୁଆଁ ହଉ।
ଧନୁସଂକ୍ରାନ୍ତି ଅବସରରେ ମୁଆଁର ରହିଛି ବିଶେଷ ଗୁରୁତ୍ୱ। ଧାନ ଅମଳ ପରେ ନୂଆ ଧାନରେ ଲିଆ ପ୍ରସ୍ତୁତ ହୁଏ, ଆଉ ସେହି ଲିଆରୁ ପ୍ରସ୍ତୁତ ହୁଏ ମୁଆଁ। ଧନୁମୁଆଁକୁ ଶ୍ରଦ୍ଧାଳୁମାନେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପୂଜା କରନ୍ତି। ସେପଟେ ମୁଆଁ ପ୍ରସ୍ତୁତ କଳାକୁ ବଞ୍ଚାଇ ରଖିବା ପାଇଁ ମୁଆଁ ପ୍ରଶିକ୍ଷଣ କେନ୍ଦ୍ର ଖୋଲିବାକୁ ଲକ୍ଷ୍ୟ ରଖିଛନ୍ତି ନିଖିଳ ଉତ୍କଳ ମଧୁବେଶ୍ୟ ସମାଜ।
ଏ ମୁଆଁର ବହୁତ କ୍ୱାଲିଟି, ଏ ମୋତେ ବହୁତ ପସନ୍ଦ କରୁଛନ୍ତି ଆମର ସେଇଠି। ଆଉ ଅନ୍ୟ ଇଏ ଟିକେ ସେଣ୍ଟେଡ଼ ରହୁଛି, ଭଲ ରହୁଛି।
ଖାଲି କଟକ ନୁହେଁ କି ଓଡ଼ିଶା ନୁହେଁ, ବରଂ ବମ୍ବେ, ଦିଲ୍ଲୀ, ମାଡ୍ରାସ, ବାଙ୍ଗାଲୋର ସବୁଠି ଲୋକ ଆସିକି ବରାଦ ଦେଇକି ମୁଆଁ ପଠାଯାଏ ସେଠିକି ପାର୍ସଲ। ଆଗକୁ ଏ ବୃତ୍ତି କେମିତି ବଜେଇ ରହିବ ଆଉ ଛୋଟ କାରଖାନା, ମିନି ଇଣ୍ଡଷ୍ଟ୍ରିରେ ଏଇଟା କେମିତି ପରିଣତ ହେବ ଆଗାମୀ ଦିନରେ, ସେଥିପାଇଁ ଯୋଜନା ପ୍ରସ୍ତୁତ ହେଉଛି।